ବ୍ରେକ୍ ପରେ ସ୍ୱାଗତ। ମାନିଲେନି ସରକାର। ଲୋୟର ପିଏମଜିରେ ଗୁରୁ ଗର୍ଜନ ଗୁରୁଙ୍କର। ଆଜି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଶିକ୍ଷକମାନେ କଳା ବ୍ୟାଚ୍ ପିନ୍ଧି କଳା ଦିବସ ପାଳନ କରୁଛନ୍ତି। ଲୋୟର ପିଏମଜିରେ ଏକାଠି ହୋଇଛନ୍ତି। ବର୍ଷାକୁ ଖାତିର ନକରି ଜାରି ରଖିଛନ୍ତି ବିରୋଧ। ସେହିପରି ଆସନ୍ତାକାଲିଠୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇବାକୁ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ଉତ୍କଳ ଛାତ୍ର ସଂଘ ଆଉ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
5000 ସ୍କୁଲ କଲେଜ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ଛାତ୍ରଛାତ୍ରୀ ଅଭିଭାବକମାନେ ଏଥିରେ ସାମିଲ ହୋଇସାରିଲେଣି ଏବଂ ଆଜି ଓଡ଼ିଶାର ଗୋଟେ ସବୁଠାରୁ ଭାରତବର୍ଷର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁରେ ଯିଏ ଗୁରୁଙ୍କ ପାଇଁ ଆଜି ଦିନଟାକୁ ଅବଦାନ କରିଥିଲେ, ଆପଣମାନେ ସମସ୍ତେ ଦେଖିପାରୁଥିବେ ହଜାର ହଜାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ତାଙ୍କ ବିଦ୍ୟାଳୟରେ ଗୁରୁ ଦିବସ ପାଳନ ନ କରି ରାଜରାସ୍ତାରେ ବର୍ଷା ତୁହା ତୁହା ବର୍ଷାକୁ ଖାତିର ନ କରିକିରି ଏଠି ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ତାର କାରଣ ହେଉଛି ଏଠି ଗୋଟେ କଳଙ୍କିତ ସରକାର ଅଛି, ଯିଏ କେବଳ ଶିକ୍ଷକମାନଙ୍କୁ ମାରୁନି, ସେ କେବଳ ଛାତ୍ରମାନଙ୍କୁ ହତ୍ୟା କରୁଛି।
ଏ ସରକାର ଠାରୁ ନିଷ୍କର୍ଷର ଆଶା କରିବାଟା ବୃଥା, କାରଣ ଆମେ ବହୁବାର ଠାରୁ ପ୍ରତିଶ୍ରୁତି ପାଇ ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆଜି ଗୁରୁ ଦିବସରେ ସେ ଡାକିକି ଆଲୋଚନା କରିବେ ବୋଲି ଆମର ବିଶ୍ୱାସ ଜମା ନାହିଁ।
ନା, ବିଶ୍ୱାସ ତ ନିଶ୍ଚିତ ଅଛି, କିନ୍ତୁ ସରକାରଙ୍କୁ ଏ କଳା ଦିବସ ପାଳନ ଅବସରରେ ଆମେ ସଚେତନ କରିବା ଚାହୁଁଛୁ ଯେ ଆଜି ଯଦି ତୁମେ ଗୁରୁକୁ ନିନ୍ଦା କର, ତା ଆଗାମୀ ଦିନରେ ସାରା ଓଡ଼ିଶାବାସୀ, ସାରା କୃଷକ, ଛାତ୍ର, ସମସ୍ତ ଓଡ଼ିଶାବାସୀ ତୁମକୁ ନିନ୍ଦା କରିବେ ଏବଂ ନିଶ୍ଚିତ ଭାବରେ ଏହା ଉପରେ ଠୋସ୍ ପଦକ୍ଷେପ ନେଇ ସରକାରଙ୍କୁ ଗୋଟେ ଉଚିତ ଶିକ୍ଷା ଦେବେ।
ତେବେ ଗୁରୁଙ୍କର ଚେତାବନୀ ତ ଆପଣମାନେ ଶୁଣିଲେ, ସ୍ଥିତି କେମିତି ରହିଛି ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଲୋୟର ପିଏମଜି ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯୋଉ ଗୁରୁ ଆଜି ପୂଜା ପାଇବା କଥା ସେଇ ଗୁରୁ ଆଜି ରାଜରାସ୍ତାରେ ଖରା ବର୍ଷା ମାଡ଼ ଖାଉଛି।
ଯେ ଜାଗୃତି ଗୋଟେ ଦୁଃଖ ଏବଂ ଦୟନୀୟ ସ୍ଥିତି ଏଇଥିପାଇଁ ଆମେ କହୁଛୁ ଯେ ସକାଳୁ ବର୍ଷା ହେଉଛି, ସେ ବର୍ଷାରେ ଚାଲିଛି ପ୍ରତିବାଦ ଚାଲିଛି। ଏଠି ଗୁରୁମାନେ ଏକାଠି ହେଇଛନ୍ତି, ଗୁରୁ ପୂଜା ପାଇବା କଥା, କିନ୍ତୁ ଦୁଇ ତିନୋଟି ଛାତ୍ର ସଂଗଠନ ପହଞ୍ଚିଛନ୍ତି, ଗୁରୁମାନଙ୍କୁ ଏଇଠି ପୂଜା କରୁଛନ୍ତି। ଗୁରୁମାନେ ମଧ୍ୟ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋ ରଖି ସେଠି ପୁଷ୍ପମାଲ୍ୟ ଦେଇଛନ୍ତି ଏବଂ ସ୍ମୃତି ଏବଂ ମନେ ପକାଉଛନ୍ତି ସେ ଗୁରୁ ଦିବସକୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ତ ଭିଜୁଆଲ ଦେଖୁଛନ୍ତି ସଙ୍ଗୀନ ଚିତ୍ର ଯେ ଗାନ୍ଧୀ ମାର୍ଗରେ ଯେ ଆଜ୍ଞା ଏଇ ଯେଉଁ ଗୋଟେ ନିଆରା ପ୍ରତିବାଦ ଆପଣ କଲେ, ଗୋଟେ ସଲ୍ୟୁସନ ବାହାରି ପାରିଲାନି, ଏ ପ୍ରକୃତରେ କୋଉଠି ଲାକୁନା ରହିଗଲା?
ଏ ନିଆରା ଦୁଃଖର କାହାଣୀ ଗୋଟେ ଆମେ ଏଠି ପରିପ୍ରକାଶ କରିବାକୁ ଚାହୁଁଛୁ। ଆମେ ଗୋଟେ ପ୍ରତୀକାତ୍ମକ ଧାରଣା କରୁଛୁ। ଯେଉଁ ଶିକ୍ଷକ ଏଠି 28 ବର୍ଷ ହେଲା ପାଠ ପଢ଼ି ସାରିଲେଣି, ତାର ଚାକିରି ସର୍ତ୍ତାବଳୀ ନାହିଁ, କାଲି ରିଟାୟାରମେଣ୍ଟ ହେଲେ ସେ କ'ଣ କରିବ ତା ପାଖରେ ହିସାବ ନାହିଁ। ତେଣୁ ୟାକୁ ଆମେ ଆଉ ଗୁରୁ ଭଳି ଭାବୁନୁ ବା ରାଜ୍ୟ ସରକାର ଆମକୁ ସେ ମାନ୍ୟତା ଦେଉନି। ତେଣୁ ୟାକୁ ଆମେ ଏଇ ଗୁରୁ ଦିବସକୁ ଗୋଟେ ପ୍ରତୀକାତ୍ମକ ବିରୋଧ କରୁଛୁ। ରାଜ୍ୟ ସରକାରଙ୍କ ପାଇଁ ଏଇଟା ଚେତାବନୀ, ଯଦି ଆଜି ସେ ସୁଧୁରି ନ ଯାଆନ୍ତି, ଆସନ୍ତା କାଲିଠାରୁ ସବୁ ସ୍କୁଲ କଲେଜ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ ଏବଂ ସମସ୍ତେ ଏଠି ଅହରାତ୍ର ଧାରଣାରେ ବସି ରହିବ 8 ତାରିଖ ପର୍ଯ୍ୟନ୍ତ। ଏବଂ 8 ତାରିଖରୁ ଗ୍ରାମାଞ୍ଚଳକୁ ଯିବୁ, ସେଠି ବ୍ଲକ ସ୍ତରୀୟ ମିଟିଂ କରିବୁ, ରାଜ୍ୟ ସରକାର ବିଫଳତା ଉପରେ ସମସ୍ତଙ୍କ ସହିତ ଆଲୋଚନା କରିବୁ। ଯେଉଁମାନେ ସ୍କୁଲ କରିଥିଲେ, ଯେଉଁମାନେ କଲେଜ କରିଥିଲେ, ଯେଉଁମାନେ ଆମକୁ ରଖିଥିଲେ, ଆଜି ଆମେ କୋଉଭଳି ଭାବରେ ଦୁର୍ଦ୍ଦଶା ଅବସ୍ଥାରେ ଅଛୁ, ଆମର ଦୁଃଖ କାହାଣୀ ଆଜି ବି ସରୁନି।
ଏମିତି ପ୍ରୋଟେଷ୍ଟ କଲେ, ଏଇ ଯେଉଁ କଳା ବ୍ୟାଚ୍ ପରିଧାନ କରି ଯେଉଁ ପ୍ରୋଟେଷ୍ଟ କଲେ, ଭାବୁଛନ୍ତି ସମସ୍ୟାର ସମାଧାନ ହେଇଯିବ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ 20 ଦିନ ଧରିକିରି ଶିକ୍ଷକ କର୍ମଚାରୀମାନେ ରାସ୍ତାରେ ବସିଛନ୍ତି, ସିଏ ତ ଆଉ ପୂର୍ବ ଦିନ ଆଜି ଦିନକୁ ଚାଲି ଯାଇପାରିନଥାନ୍ତେ ସ୍କୁଲକୁ, ବିଦ୍ୟାଳୟକୁ।
ଏଇଠି ଗୋଟେ ଭିଜୁଆଲ ଆମେ ଦେଖେଇବୁ, ପିସି ସଭାପତି ଆସୁଛନ୍ତି, ଜାଗୃତି ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ପିସି ସଭାପତି ଆସୁଛନ୍ତି ଯିଏକି ଏ ଧାରଣା ସ୍ଥଳକୁ କିଛି ସମୟ ପୂର୍ବରୁ ଅରୁଣ ସିଂ ଆସିଥିଲେ ଏବଂ ଏବେ ସଭାପତି ଆସୁଛନ୍ତି। ସାର୍, କ'ଣ କହିବେ, ଯେହେତୁ ଆପଣ ଆସିଛନ୍ତି ଏଠିକୁ ଯୋଉ ଧାରଣା ସ୍ଥଳକୁ, କ'ଣ ମତ ରଖିବେ?
25 ଲକ୍ଷ ପିଲା ପାଠ ପଢ଼ି ପାରୁନାହାନ୍ତି। 25 ଲକ୍ଷ ପିଲା ପାଠ ପଢ଼ି ପାରୁନାହାନ୍ତି। 60,000 ଅଧ୍ୟାପକ ଶିକ୍ଷକ ରାସ୍ତାରେ। ଏଇଠୁ ଶିକ୍ଷା ବ୍ୟବସ୍ଥା ସରକାରଙ୍କର ମତିଗତି ସ୍ପଷ୍ଟ।
ମୋଟାମୋଟି ଶୁଣୁଥିବେ କିଭଳି ରହିଛି ପ୍ରତିକ୍ରିୟା ଯେ ନିଜେ ନିରଞ୍ଜନ ପଟ୍ଟନାୟକ ଟାର୍ଗେଟ କରୁଛନ୍ତି ଏବଂ ସିଧାସଳଖ ଭାବରେ ଦୋଷାରୋପ କରୁଛନ୍ତି ରାଜ୍ୟ ସରକାରଙ୍କୁ ଯେ କିଭଳି ଭାବରେ ଏମାନଙ୍କର ଡିମାଣ୍ଡ ଫୁଲଫିଲ୍ ହେବା ଦରକାର। ଏବଂ ଛାତ୍ର ସଂଗଠନ ବି ଅଛନ୍ତି ଏ ଜାଗାରେ, କିଭଳି ଭାବରେ ଦେଖୁଛନ୍ତି ପରିବେଶ ରହିଛି ଗାନ୍ଧୀ ମାର୍ଗରେ, କାରଣ ଗୋଟେ ଏମାନଙ୍କର ଦାବି ପୂରଣ ପାଇଁ ମଧ୍ୟ ସମସ୍ତେ ଏକାଠି ହେଇଛନ୍ତି। ଦେଖୁଛନ୍ତି ଗାନ୍ଧୀ ମାର୍ଗରେ ରହିଛି ପରିବେଶ, ନିଜେ ମଧ୍ୟ ଛାତ୍ର ସଂଗଠନ ଅନେକ ସଦସ୍ୟ ଅଛନ୍ତି। ସାର୍, କ'ଣ କହିବେ, ଯେହେତୁ ମୋଟାମୋଟି ଡିମାଣ୍ଡ ରହିଛି, ଦାବି ରହିଛି, ଦାବି ପୂରଣ ପାଇଁ ମଧ୍ୟ ଗୋଟେ ବଡ଼ ଧରଣର ପ୍ରୟାସ ଆରମ୍ଭ ହୋଇଛି, ସାର୍ କ'ଣ କହିବେ?
ଦେଖନ୍ତୁ ଯେ 20 ଦିନ ଧରିକି ରାଜରାସ୍ତାରେ ଯିଏ ବସିଛନ୍ତି, ସେମାନେ ଫେରି ପାରିନଥାନ୍ତେ ସ୍କୁଲକୁ ପୂଜା ପାଇବା ପାଇଁ। ରାଜ୍ୟ ସରକାର ସେମାନଙ୍କ ପାଇଁ ଏ ପୂଜାକୁ ଆଜି ଯେଭଳି ଭାବରେ କରିଛନ୍ତି, ଶିକ୍ଷକର ମର୍ଯ୍ୟାଦା ନାହିଁ, ଶିକ୍ଷକ ପାଇଁ ଦରମା ନାହିଁ, ଚାକିରି ସର୍ତ୍ତ ନାହିଁ, ସେ ଶିକ୍ଷକକୁ ଶିକ୍ଷକ ଭାବରେ ସରକାର ରଖିନି 30 ବର୍ଷ ଧରିକିରି। ତେଣୁ ବାଧ୍ୟ ହେଉଛୁ ଆମେ ଏହାକୁ ପ୍ରତିବାଦ ଦିବସ ଗ୍ରହଣ କରିବା ପାଇଁ ଏବଂ ଏଇଥିପାଇଁ ରାଜ୍ୟ ସରକାର ହିଁ ଦାୟୀ, ରାଜ୍ୟ ସରକାର ଦାୟୀ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କିଛି କର୍ମକର୍ତ୍ତା ଆସିଛନ୍ତି ପୂଜା କରୁଥିଲେ ଏ ଧାରଣା ସ୍ଥଳରେ।
ତେବେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିବା ନିହାତି ଦୁଃଖଦ ବିଷୟ। ଦେଖିବା ବାକି ରହିଲା କେବେ ସମାଧାନର ପନ୍ଥା ବାହାରୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଲୋୟର ପିଏମଜିରୁ ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲେ। ବର୍ଷା ହେଉଛି ଏବଂ ବର୍ଷାରେ ବି ଶିକ୍ଷକମାନେ ଆଜି ପ୍ରତିବାଦ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ପାଖାପାଖି 25,000 ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଛି ଏଇ ଯେଉଁ ଆନ୍ଦୋଳନ ଚାଲିଛି ତା ଦ୍ୱାରା, ଏବଂ ଶିକ୍ଷକ ମଧ୍ୟ ତାଙ୍କର ଯାହା ଚେତାବନୀ ଅଛି ତା ବି ଆପଣମାନଙ୍କୁ ସିଧାସଳଖ ଶୁଣାଉଥିଲେ। କ'ଣ ତାଙ୍କର ପ୍ରତିକ୍ରିୟା ବି ରହିଛି ତା ବି ଆପଣମାନେ ଦେଖୁଥିଲେ। ଯିବା ପରବର୍ତ୍ତୀ ଖବରକୁ। ପୁଣି ତାତିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ଆନ୍ଦୋଳନକୁ ଓହ୍ଲାଇଛି ସମ୍ବଲପୁର ଓକିଲ ସଂଘ। କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଜିଲ୍ଲା ଓକିଲ ସଂଘ। କଚେରୀ ଛକରେ ଓକିଲମାନେ ଧାରଣା ଦେବା ସହିତ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ଯୋଗୁଁ ସମସ୍ତ ଅଦାଲତି କାମ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଦାବି ଜଣାଇଥିଲା ଓକିଲ ସଂଘ। ମାତ୍ର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ବିଧାନସଭା ଚାଲିଥିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ଜମ୍ମୁକାଶ୍ମୀରରେ ପୁଣି ଲଜ୍ଜା। ପୁଣି ଥରେ ଜଣେ ନାବାଳିକା ସହିତ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ। ବାରାମୁଲା ଜିଲ୍ଲା ଉରିରେ ଘଟିଛି ଏଭଳି ଏକ ଘଟଣା। ୯ ବର୍ଷର ନାବାଳିକା ସହିତ ଗଣଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଥିବା ପୋଲିସ କହିଛି। ସବୁଠାରୁ ଦୁଃଖର ବିଷୟ ହେଲା ଏଥିରେ ପୀଡ଼ିତାଙ୍କର ସାବତ ମା ଓ ସାବତ ଭାଇ ସାମିଲ। ସାବତ ମା ଓ ସାବତ ଭାଇ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଅଗଷ୍ଟ 23 ତାରିଖରୁ ନାବାଳିକା ଜଣଙ୍କ ନିଖୋଜ ଥିଲେ। ଏନେଇ ପୀଡ଼ିତାଙ୍କର ବାପା ପୋଲିସରେ ଏତଲା ଦିଆଯାଇଥିଲା। ଖୋଜାଖୋଜି କଲା ପରେ ଘର ନିକଟସ୍ଥ ଜଙ୍ଗଲରୁ ନାବାଳିକାଙ୍କର ସଢ଼ି ଯାଇଥିବା ଶବ ଉଦ୍ଧାର କରାଯାଇଥିଲା। ପୋଲିସର ସୂଚନା ମୁତାବକ ପୀଡ଼ିତାଙ୍କର ସାବତ ମା ଦୁଷ୍କର୍ମ ଏବଂ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ପ୍ରଥମେ ନାବାଳିକାଙ୍କୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରାଯାଇଥିଲା, ପରେ ତାଙ୍କୁ କୁରାଢ଼ୀରେ ହତ୍ୟା କରାଯାଇଥିଲା।
2 तारीख की बात है, एक खबर आई हमारे पास कि एक लड़की की जो है लाश एक है वो जंगल में पड़ी हुई है। ये जंगल जो है इस घर से, जिस घर की ये लड़की है, उस घर से तकरीबन 1 किलोमीटर दूर है। उसके बाद पुलिस मौके पे गई, एफएसएल की टीम्स हमने साथ में ली, तो और डॉक्टरों की टीम भी वहाँ पे बमौका गई। तो वहाँ पे देखा गया एक इस बच्ची की लाश मौजूद पाई गई और इस लाश बहुत ही नागुफ्ता बेहालत में थी, डिकम्पोजिट स्टेट में, और जो लाश के कुछ हिस्से हैं उस पर एसिड फेंका गया था। उसका बेटा साहिल है उसका नाम, जो नाबालिग है, और 3 और लोग हैं, नसीर, आदिल और कैसर, जो इस वाक़े में मुलव्वस है। इस बच्ची का पहले रेप हुआ है, ये सब जो लोग हैं इन्होंने इसका रेप किया है, उसके बाद उसका कत्ल किया गया है।
ପୁଣି ହାତୀ ଆଉ ମଣିଷ ମୁହାଁମୁହିଁ। ବଣୁଆ ହାତୀଙ୍କ ଭୟରେ ଆତଙ୍କିତ ଆସାମ ଗୋଲାଘାଟ ଜିଲ୍ଲାର ନୁମାଲିଗଡ଼ ରିଫାଇନାରୀ ଅଞ୍ଚଳର ବାସିନ୍ଦା। ମଙ୍ଗଳବାର ସନ୍ଧ୍ୟାରେ କିଛି ବଣୁଆ ହାତୀ ରିଫାଇନାରୀ ଭିତରକୁ ପଶି ଆସିଥିଲେ। କାରଖାନା ପରିସରରେ ହାତୀମାନେ ଆତଙ୍କ ସୃଷ୍ଟି କରିଥିଲେ। ରାସ୍ତାରେ ଯିଏ ଯାଉଥିଲା ତାକୁ ଆକ୍ରମଣ କରିବାକୁ ପଛେଇ ନଥିଲେ ହାତୀ। ହାତୀମାନେ ନିକଟସ୍ଥ ଦିଓପହର ସଂରକ୍ଷିତ ଜଙ୍ଗଲକୁ ଆସିଥିବା ଜଣାପଡ଼ିଛି। ମାତ୍ର ଗୋଟିଏ ଦିନ ପୂର୍ବରୁ ରିଫାଇନାରୀର ପାଚେରୀକୁ ଭାଙ୍ଗିବାକୁ ଗୌହାଟୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାତୀଙ୍କୁ ରିଫାଇନାରୀ ପରିସରକୁ ପଶିବାକୁ ରୋକିବା ପାଇଁ ଏହି ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ ପାଚେରୀ ଭାଙ୍ଗିବା ମାତ୍ରେ ହାତୀମାନେ କାରଖାନା ପରିସରକୁ ପଶି ଉତ୍ପାତ ଆରମ୍ଭ କରିଦେଇଛନ୍ତି। ଗୁରୁ ଦିବସକୁ ସାରା ଦେଶରେ ଗୁରୁମାନଙ୍କୁ ଚାଲିଛି ପୂଜାର୍ଚ୍ଚନା। ମାତ୍ର ଦେଶରେ ଏମିତି ବି ବିଦ୍ୟାଳୟ ଅଛି ଯେଉଁଠିକୁ ଯିବା ପାଇଁ ଉଭୟ ଶିକ୍ଷକ ଆଉ ଛାତ୍ରଛାତ୍ରୀଙ୍କୁ ଜୀବନର ବାଜି ଲଗାଇବାକୁ ପଡୁଛି। ଛତିଶଗଡ଼ ବିଜାପୁରରୁ 14 କିଲୋମିଟର ଦୂରରେ ରହିଛି ଏହି ସ୍କୁଲ ସବୁ। ଜାତୀୟ ରାଜପଥଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଯିବା ପାଇଁ ପାର କରିବାକୁ ହୁଏ ବନ୍ୟା ପାଣିରେ ଭର୍ତ୍ତି ଏକ ନଦୀ। ନଦୀରେ ନାହିଁ ପୋଲ, ତେଣୁ ଶିକ୍ଷକଙ୍କଠାରୁ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନଦୀ ପାଣି ପଶି ବିଦ୍ୟାଳୟକୁ ଯାଆସ କରନ୍ତି। 11ଟି ସ୍କୁଲର 25 ଜଣ ଶିକ୍ଷକ ପ୍ରତିଦିନ ନଦୀ ପାର ହୋଇ ସ୍କୁଲ ଯାଇଥାନ୍ତି। ସେପଟେ ଯେତେ ଅଭିଯୋଗ କଲେ ମଧ୍ୟ ଅଭିଯୋଗ ପ୍ରତି ଧ୍ୟାନ ଦିଆଯାଉନଥିବା ସ୍ଥାନୀୟ ପ୍ରଶାସନ ପକ୍ଷ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ। ତେଣୁ ନିଜସ୍ୱ ଉଦ୍ୟମରେ ବାଲି ବସ୍ତା ପକାଇ ନଦୀ ପାର ହେଉଛନ୍ତି ଶିକ୍ଷକ ଆଉ ଛାତ୍ରଛାତ୍ରୀ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18odia, YouTube channel ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।